Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OTET, BEd, CT, OSSC, OSSSC, CHSL, traffic police, excise constable ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଓଡ଼ିଶାର ପ୍ରଥମ ମହାନ କବି କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ହେଉଛନ୍ତି ଓଡ଼ିଶାର ପ୍ରଥମ ମହାନ କବି ଭାବେ ପରିଚିତ। ଉଷା ବିଳାସ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଶିଶୁଶଙ୍କର ଦାସ। ଶିଶୁଶଙ୍କର ଦାସ ଯେ କି ଉଷା ବିଳାସ ଲେଖିଥିଲେ। ଅଭିନୟ ଦର୍ପଣ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ନନ୍ଦିକେଶ୍ୱର। ନନ୍ଦିକେଶ୍ୱର ଯେ କି ଅଭିନୟ ଦର୍ପଣ ଲେଖିଥିଲେ। ଓଡ଼ିଶାରୁ କିଏ ପ୍ରଥମେ ପଦ୍ମ ପୁରସ୍କାର ପାଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗୁରୁ କେଳୁଚରଣ ମହାପାତ୍ର। ଗୁରୁ କେଳୁଚରଣ ମହାପାତ୍ର ଯେ କି ଓଡ଼ିଶାରୁ ପ୍ରଥମେ ପଦ୍ମ ପୁରସ୍କାର ପାଇଥିଲେ। କାଞ୍ଚି କାବେରୀ କିଏ ଲେଖିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ରାମଶଙ୍କର ରାୟ। ରାମଶଙ୍କର ରାୟ ଯେ କି କାଞ୍ଚି କାବେରୀ ଲେଖିଛନ୍ତି। ଶିଳାପଦ୍ମ, ଯାଜ୍ଞସେନୀ, ଅପରିଚିତା ଏହିଭଳି ଲୋକପ୍ରିୟ ଉପନ୍ୟାସ କିଏ ଲେଖିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପ୍ରତିଭା ରାୟ। ପ୍ରତିଭା ରାୟ ଯେ କି ଶିଳାପଦ୍ମ, ଯାଜ୍ଞସେନୀ, ଅପରିଚିତା ଏହିଭଳି ଲୋକପ୍ରିୟ ଉପନ୍ୟାସ ଲେଖିଛନ୍ତି। ବିଜୁ କୃଷକ କଲ୍ୟାଣ ଯୋଜନା କେବେ ପ୍ରଣୟନ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 2000 ଜାନୁଆରୀ। 2000 ଜାନୁଆରୀରେ ବିଜୁ କୃଷକ କଲ୍ୟାଣ ଯୋଜନା ପ୍ରଣୟନ କରାଯାଇଥିଲା ଏବଂ ଏହି ଯୋଜନା ମାଧ୍ୟମରେ ପାଣି ପଞ୍ଚାୟତ ମାଧ୍ୟମରେ ଚାଷ ଜମିକୁ ଜଳ ଯୋଗାଣ ପାଇଁ ସରକାର ଏହି ଯୋଜନା ପ୍ରଣୟନ କରିଛନ୍ତି। ଆଦର୍ଶ ସ୍କୁଲ ଯୋଜନା କେବେ ପ୍ରଣୟନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 2016 ମାର୍ଚ୍ଚ। ମାର୍ଚ୍ଚ 2016ରେ ଆଦର୍ଶ ସ୍କୁଲ ଯୋଜନା ପ୍ରଣୟନ କରାଯାଇଥିଲା। ଏହି ଯୋଜନା ମାଧ୍ୟମରେ 100ଟି ଇଂରାଜୀ ମିଡ଼ିୟମ ସ୍କୁଲର ଛାତ୍ରଛାତ୍ରୀଙ୍କୁ ସରକାରଙ୍କ ତରଫରୁ ମାଗଣାରେ ଶିକ୍ଷା ଦିଆଯିବାର ଯୋଜନା ରହିଛି। ଚଣ୍ଡୀ ପୁରାଣ କିଏ ରଚନା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଶାରଳା ଦାସ। ଶାରଳା ଦାସ ଯେ କି ଚଣ୍ଡୀ ପୁରାଣ ରଚନା କରିଥିଲେ। ଶାରଳା ଦାସ କେଉଁ ରାଜାଙ୍କ ସମୟରେ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କପିଳେନ୍ଦ୍ର ଦେବ। ଶାରଳା ଦାସ ଯେ କି କପିଳେନ୍ଦ୍ର ଦେବ ରାଜାଙ୍କ ସମୟରେ ଥିଲେ ଏବଂ ଶାରଳା ଦାସଙ୍କୁ ଆଦିକବି ଉପାଧିରେ ସମ୍ମାନିତ କରାଯାଇଛି। ମିଶନ ଶକ୍ତି ଯୋଜନା କେବେ ପ୍ରଣୟନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 2001 ମାର୍ଚ୍ଚ। ମାର୍ଚ୍ଚ 2001ରେ ମିଶନ ଶକ୍ତି ଯୋଜନା ପ୍ରଣୟନ କରାଯାଇଥିଲା। ଏହି ଯୋଜନା ମାଧ୍ୟମରେ ରାଜ୍ୟର ମହିଳାଙ୍କ ସଶକ୍ତିକରଣ ପାଇଁ ସରକାର ଏହି ଯୋଜନା ପ୍ରଣୟନ କରିଥିଲେ। 30ଟି ଜିଲ୍ଲାରେ ସ୍ୱୟଂ ସହାୟକ ଗୋଷ୍ଠୀମାନ ଗଠନ କରି ପ୍ରତି ଗୋଷ୍ଠୀକୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି ଏହି ଯୋଜନା ମାଧ୍ୟମରେ। ଗୋପବନ୍ଧୁ ଗ୍ରାମୀଣ ଯୋଜନା କେବେ ପ୍ରଣୟନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 2006 ଜୁନ୍। ଜୁନ୍ 2006ରେ ଗୋପବନ୍ଧୁ ଗ୍ରାମୀଣ ଯୋଜନା ପ୍ରଣୟନ କରାଯାଇଥିଲା। ଏହି ଯୋଜନା ମାଧ୍ୟମରେ ପଛୁଆ ଜିଲ୍ଲା ଭାବେ ମାନ୍ୟତା ପାଇନଥିବା 11ଟି ଜିଲ୍ଲାରେ ରାସ୍ତା, ବିଦ୍ୟୁତ ଓ ପାନୀୟ ଜଳ ଯୋଗାଣ ପାଇଁ ସରକାର ଏହି ଯୋଜନା ମାଧ୍ୟମରେ ନିର୍ଦ୍ଦିଷ୍ଟ ପରିମାଣର ଅନୁଦାନ ରାଶି ଯୋଗାଇ ଦେଉଛନ୍ତି। ମୋ କୁଡ଼ିଆ ଯୋଜନା କେବେ ପ୍ରଣୟନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 2008 ଫେବୃଆରୀ। ଫେବୃଆରୀ 2008ରେ ମୋ କୁଡ଼ିଆ ଯୋଜନା ପ୍ରଣୟନ କରାଯାଇଥିଲା। ଏହି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ଯେଉଁ ଗରିବ ବ୍ୟକ୍ତି ଇନ୍ଦିରା ଆବାସ ଯୋଜନାରେ ସାମିଲ ହୋଇନଥିବେ, ସେମାନଙ୍କୁ ମୋ କୁଡ଼ିଆ ଯୋଜନା ମାଧ୍ୟମରେ ଘର ଯୋଗାଇ ଦିଆଯାଉଛି। ବିଜୁ ସେତୁ ଯୋଜନା କେବେ ପ୍ରଣୟନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 2011 ମେ। ମେ 2011ରେ ବିଜୁ ସେତୁ ଯୋଜନା ପ୍ରଣୟନ କରାଯାଇଥିଲା। ଏହି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ନୂତନ ପୋଲ ନିର୍ମାଣ ପାଇଁ ରାଜ୍ୟ ସରକାର ବିଜୁ ସେତୁ ଯୋଜନା ମାଧ୍ୟମରେ ଅନୁଦାନ ରାଶି ଯୋଗାଇ ଦେଉଛନ୍ତି। ମୋ ମଶାରୀ ଯୋଜନା କେବେ ପ୍ରଣୟନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 2011 ମସିହା ଜୁଲାଇ ମାସ। 2011 ମସିହା ଜୁଲାଇରେ ମୋ ମଶାରୀ ଯୋଜନା ପ୍ରଣୟନ କରାଯାଇଥିଲା। ଏହି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ମ୍ୟାଲେରିଆ ରୋକିବାକୁ ସରକାର ଏହି ଯୋଜନା କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାକୁ ଏହି ଯୋଜନାରେ ସାମିଲ କରାଯାଇଛି। ଜଳନିଧି ଯୋଜନା କେବେ ପ୍ରଣୟନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 2013 ମସିହା ଏପ୍ରିଲ ମାସରେ। 2013 ଏପ୍ରିଲ ମାସରେ ଜଳନିଧି ଯୋଜନା ପ୍ରଣୟନ କରାଯାଇଥିଲା। ଏହି ଯୋଜନା ମାଧ୍ୟମରେ କୃଷକମାନଙ୍କ ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଏହି ଯୋଜନା କରିଥିଲେ। ବର୍ଷା ଜଳ ଓ ଭୂତଳ ଜଳକୁ ବିନିଯୋଗ କରି ଜମିକୁ ଜଳସେଚିତ କରାଯିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କଳା ପାହାଡ଼ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବଙ୍ଗ ସୁଲତାନଙ୍କ ସେନାପତି। ବଙ୍ଗ ସୁଲତାନଙ୍କ ସେନାପତି କଳାପାହାଡ଼ ଥିଲେ। ପୁରୁଷୋତ୍ତମ ଦେବ କେବେ ସିଂହାସନ ଆରୋହଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1467 ମସିହା। 1467 ମସିହାରେ ପୁରୁଷୋତ୍ତମ ଦେବ ସିଂହାସନ ଆରୋହଣ କରିଥିଲେ। କପିଳେନ୍ଦ୍ର ଦେବ କେଉଁ ବଂଶର ପ୍ରତିଷ୍ଠାତା ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୂର୍ଯ୍ୟବଂଶ। କପିଳେନ୍ଦ୍ର ଦେବ ଯେ କି ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଥିଲେ। କଳିଙ୍ଗ ଶିକ୍ଷାସାଥୀ ଯୋଜନା କେବେ ପ୍ରଣୟନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 2016 ଜୁନ୍। 2016 ମସିହା ଜୁନ୍ ମାସରେ କଳିଙ୍ଗ ଶିକ୍ଷାସାଥୀ ଯୋଜନା ପ୍ରଣୟନ କରାଯାଇଥିଲା। ଏହି ଯୋଜନା ମାଧ୍ୟମରେ ମେଧାବୀ ଛାତ୍ରଛାତ୍ରୀଙ୍କ ଉଚ୍ଚ ଶିକ୍ଷା ପାଇଁ ସରକାର ଏହି ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ମେଧାବୀ ଛାତ୍ରଛାତ୍ରୀଙ୍କୁ 1% ସୁଧରେ ରାଜ୍ୟ ସରକାର ପକ୍ଷରୁ ବ୍ୟାଙ୍କରୁ ଋଣ ଯୋଗାଇ ଦିଆଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।